ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରୀ ଟେକ୍ନିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ନେଇ ଆସିଛି, ଯାହାକି ଜବ୍ର ନାଁ ରହିଛି home care assistant. Home care assistant ତରଫରୁ ଗୋଟେ ନିଯୁକ୍ତି ଆସିଛି। ଯଦି ଆପଣମାନେ ଏହି ନିଯୁକ୍ତିଟି କରିବା ପାଇଁ ଇଚ୍ଛୁକ, ତାହେଲେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଜବ୍ଟି ବେଶୀ ବଡ଼ ନୁହେଁ, ଜବ୍ଟି ବହୁତ ଛୋଟିଆ ଅଛି। ତଥାପି ଆପଣ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଜବ୍ଟି ଭଲ ଲାଗିବ, ନିହାତି ଆପଣ ଆବେଦନ କରନ୍ତୁ। ତ ଆବେଦନ କରିବା ପାଇଁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିବେ। ତ କ'ଣ କ'ଣ ସବୁ ସାଲେରୀ ରହିଛି, ଆପଣ କ'ଣ ସବୁ କ୍ୱାଲିଫିକେସନ୍ କରିଥିବା ଦରକାର, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିବେ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଜବ୍ ନେଇ ଆସିଛି, ଯାହାକି ହୋମ୍ କେୟାର ଆସିଷ୍ଟାଣ୍ଟ ତରଫରୁ ନିଯୁକ୍ତିଟି ଆସିଛି। ତ ଜବ୍ଟି ବେଶୀ ବଡ଼ ଜବ୍ ନୁହେଁ, ଆଉ ବହୁତ ଛୋଟ ଜବ୍ଟି ଅଛି। ଆପଣମାନେ ଯଦି ଇଚ୍ଛୁକ, ତାହେଲେ ନିହାତି ବି ଜବ୍ଟିକୁ ଆବେଦନ କରନ୍ତୁ। ଆବେଦନ କରିବା ପାଇଁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ଆସନ୍ତୁ, ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିନେବା। ତ ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯାହାକି ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ଓପନ୍ କରିଛି। ତ ଏଥିରେ ଆପଣଙ୍କ ଜବ୍ ଲୋକେସନ୍ ଆପଣଙ୍କ ଭୁବନେଶ୍ୱର ରହିଛି, ମାନେ ଓଡ଼ିଶା ଭିତରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ତା ସହିତ ଆପଣଙ୍କୁ ମାସକୁ ଦରମା କେତେ ନା 6ରୁ 7 ହଜାର ପାର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ ଆପଣ 6-7 ମାସ ରହିଲା ପରେ ଆପଣଙ୍କୁ ମଧ୍ୟ ଦରମା ବଢ଼ି ଦିଆଯିବ, ଠିକ୍ ଅଛି। ଏବଂ ତା ସହିତ ୟାକୁ କେଉଁମାନେ ଆବେଦନ କରିବେ ନା ଯେଉଁମାନଙ୍କର 18ରୁ ଅଧିକ ବୟସ ହୋଇଛି, ମାନେ 18+ ଯଦି ଆପଣ ଚାଲୁଛି, ତାହେଲେ ଆପଣ ଏ ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ଏଜୁକେସନ୍ କ'ଣ ମାଗିଛି ନା ଆପଣ ଏଜୁକେସନ୍ ମାଗିଛି 10th pass. ଯଦି ଆପଣ 10th pass ଠିକ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଅଧିକାଂଶ ପିଲା ଭାବୁଛନ୍ତି ଯେହେତୁ ମୋର 10th pass କରିଛି କିନ୍ତୁ ମୋର କମ୍ ମାର୍କ ଅଛି। କିନ୍ତୁ ଜମାରୁ ଟେନସନ୍ ନିଅନ୍ତୁନି। ତ ଏଠି କୌଣସି ପରସେଣ୍ଟ ମାଗିଛି ନା କୌଣସି ମାର୍କ ଉପରେ ଡିପେଣ୍ଡ କରୁଛି? ତ କିଛି ବି ମାର୍କ କିମ୍ବା ପରସେଣ୍ଟ ଉପରେ ଡିପେଣ୍ଡ କରିନାହିଁ। ତ ଆପଣ ଯଦି ଅତି କମରେ 10th ଟିକେ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତାହେଲେ ଆପଣ ଏଇ ଜବ୍ଟି କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ, ଏଇ ଜବ୍ଟି ଆପଣଙ୍କ ଫୁଲ୍ ଟାଇମ୍ ମଧ୍ୟ ରହିଛି। ଯଦି ଚାହିଁବେ, ଆପଣ ସବୁଦିନ ପାଇଁ ମଧ୍ୟ ଏଇ ଜବ୍ଟି କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଜବ୍ ଲୋକେସନ୍ ଆପଣଙ୍କ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ଆପଣ ଜବ୍ ଲୋକେସନ୍ ରହିବ। ତା ସହିତ ଆପଣ ଦରମା କେତେ? 6-7 ହଜାର। ତ ଆସନ୍ତୁ ଜାଣିବା ଜବ୍ଟିକୁ ଆବେଦନ କିପରି କରିବେ, ଠିକ୍ ଅଛି। ଜବ୍ଟିକୁ ଆବେଦନ କରିବାକୁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଏଇ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରି ୱେବସାଇଟ୍କୁ ଆସିଲା ପରେ ଏଠି ଜବ୍ର ଆପ୍ଲାଏ ନାଉ ଲେଖା ହେଇଯିବ, ଠିକ୍ ଅଛି। ଏଠି ଆପ୍ଲାଏ ନାଉ ଲେଖା ହେଇଛି, ତ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲେ ଆପଣଙ୍କୁ ଏଠି କିଛି ମାନେ ଫର୍ମ ଗୋଟେ ଓପନ୍ ହେଇଯିବ। ତ ସେଠି ଆପଣ ଫିଲ୍ଅପ୍ କରିବାର ଅଛି। ତ ଫିଲ୍ଅପ୍ କରି ବାସ୍ ସବମିଟ୍ କରିଦିଅନ୍ତୁ, ଆପଣଙ୍କ ଜବ୍ଟି ଆବେଦନ ହେଇଯିବ। ତ ଆସନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ମଧ୍ୟ କହିଦେବି କିପରି ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, ତାପରେ ଆପଣ ଜବ୍ଟିକୁ ଆବେଦନ କରିବେ। ତ ଦେଖନ୍ତୁ, ଏମିତି କିଛି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଆସିଲା ପରେ, ତ ପ୍ରଥମେ ଆପଣ ଦେଖିନିଅନ୍ତୁ, ହୋମ୍ କେୟାର ଆସିଷ୍ଟାଣ୍ଟ ତରଫରୁ ଯେଉଁ ନିଯୁକ୍ତି ଆସିଛି। ତ ଏଠି ଆପଣ ଆପଣଙ୍କ ନେମ୍ ଏଠି ଫିଲ୍ଅପ୍ କରିବେ, ତାପରେ ଆପଣଙ୍କ ମେଲ୍ ID, ତାପରେ ଆପଣଙ୍କ ମୋବାଇଲ୍ ନମ୍ବର। ତ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ୍ ନମ୍ବର ଏଠି ଅରିଜିନାଲ୍ ହେବା ଦରକାର, ଯେ କି ଏଇ ମୋବାଇଲ୍ ନମ୍ବର କଲ୍ ଆସୁଥିବ, ଯାଉଥିବ, ସବୁ କିଛି ମାନେ ଚାଲିଥିବା ଦରକାର। କାହିଁକିନା ଯେତେବେଳେ ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ଆପଣଙ୍କ ମୋବାଇଲ କଲ୍ କରି ଯାଏ ଜଣେଇଦେବେ ଯେ ଆପଣ ସିଲେକ୍ସନ୍ ହେଇଛନ୍ତି ବୋଲି। ତାପରେ ଆପଣ ଚୁଜ୍ ଫାଇଲ୍ ଅପସନ୍ ମିଳିଯାଉଛି। ତ ଏଠି କ୍ଲିକ୍ କରି ଆପଣ ଯେକୌଣସି ଆପଣ ଡକୁମେଣ୍ଟସ୍ ଗୋଟେ ଅପଲୋଡ଼ କରିବାର ଅଛି, ଠିକ୍ ଅଛି। ଡକୁମେଣ୍ଟ ଯେମିତିକି ଆଧାର କାର୍ଡ଼, ପାସବୁକ୍, ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼, ଯାହା ବି କିଛି ଡକୁମେଣ୍ଟ ଅଛି ଗୋଟେ ଅପଲୋଡ଼ କରିଦେବେ। ଯଦି ଅଧିକ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସାର୍ଟିଫିକେଟ୍ ହେରିକା, ତାହେଲେ ଏଠି ଆଟାଚ୍ ଆଡ଼ିସନାଲ୍ ଡକୁମେଣ୍ଟ ଉପରେ କ୍ଲିକ୍ କରି ଆପଣ ଅପଲୋଡ଼ କରିପାରିବେ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ ଏଠି ନୋଟିଫାଇ ମି ଉପରେ ଅପସନ୍ ମିଳେ, ତ ଏଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏଠି କିଛି ଏକ୍ସପିରିଏନ୍ସ ମାଗିଛି। ତ ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ସେଠି ଆପଣ ଚାହିଁଲେ ଲେଖିପାରିବେ। ଏକ ବର୍ଷର, 2 ବର୍ଷ, 3 ବର୍ଷ, ଯାହା ବି କିଛି ଲେଖିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କ କେଉଁ କାମ ପ୍ରତି ଏକ୍ସପିରିଏନ୍ସ ଅଛି, ଏଠି ମଧ୍ୟ ଆପଣ ଚାହିଁଲେ ଲେଖିପାରିବେ। ତାପରେ ଆପଣଙ୍କ ଏଠି ଏଜୁକେସନ୍। ତ ଏଠି ଏଜୁକେସନ୍ ଉପରେ କ'ଣ କରିବେ? ତାପରେ ଟଚ୍ କଲା ପରେ ତ ଆପଣଙ୍କୁ ଏଠି ଏଜୁକେସନ୍ ମାଗିଛି। ଆପଣ 10th pass କରିଥିଲେ, 10th pass ଉପରେ କ୍ଲିକ୍ କରିବେ। ଯଦି +2 କିମ୍ବା ଡିପ୍ଲୋମା ଅଛି, ଅନ୍ୟ କିଛି କରିଛନ୍ତି, ତାପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ତ ଆପଣ 10th pass ମାଗିଛି, 10th pass ଉପରେ କ୍ଲିକ୍ କରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ, କଣ୍ଟିନ୍ୟୁ କରିଦିଅନ୍ତୁ। କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କୁ କିଛି କନଫର୍ମ କରିବା ପାଇଁ କହିବେ, କନଫର୍ମ କରିଦିଅନ୍ତୁ। ତାପରେ ଆପଣ ଜବ୍ଟି ଆବେଦନ ହେଇଯିବ। ତାପରେ ଆପଣ କିଛି ଦିନ ଭିତରେ, ମାନେ 10-12 ଦିନ, ସରି, 5-6 ଦିନ ଭିତରେ ଆପଣ ସିଲେକ୍ସନ୍ ଜବ୍ ଯଦି ସିଲେକ୍ସନ୍ ହେଇଯାନ୍ତି, ଆପଣ କଲ୍ କରି ଜଣାଇଦେବେ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, ନିହାତି ଆପଣଙ୍କୁ ଆନ୍ସର୍ ମୁଁ ଦେଇଦେବି। ଏବଂ ତା ସହିତ ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମ ଆମ ଚ୍ୟାନେଲ୍ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।